ଆର୍ଯ୍ୟଭୂମି ଭାରତ, ଦେବଭୂମି ଭାରତ, ଯୁଗେ ଯୁଗେ ମୁନି ଋଷିମାନଙ୍କର ସମ୍ମାନ ଓ ଆଦର କରିଆସିଛି ଏ ଦେଶ, ଏ ସଂସ୍କୃତି। ବିଭିନ୍ନ ସମୟରେ ସାଧୁ ସନ୍ଥ ଏଇମାନଙ୍କୁ ଆମେ ସମ୍ମାନ ଦେଉ, ସେମାନଙ୍କଠାରୁ ଜ୍ଞାନ ଆହରଣ କରିବା ପାଇଁ ଚେଷ୍ଟା କରୁ। କିନ୍ତୁ ତାର ଫାଇଦା ନେଇ ଅନେକ ନକଲିଆ ଭଣ୍ଡ ସାଧୁ ସନ୍ଥ ମଧ୍ୟ ତିଆରି ହେଇଛନ୍ତି ସମାଜରେ। ଆମେ ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ପୂଜା କରିଛେ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ ମୁହଁରୁ ଅସଲ ମୁଖା ଖୋଲିଛି। ବର୍ତ୍ତମାନ ସମୟରେ ଜଣେ ବାବାଙ୍କୁ ନେଇ ଚର୍ଚ୍ଚା ଜୋର ହେଉଛି, ଆଉ ସେ ହେଉଛନ୍ତି ବାଗେଶ୍ୱର ବାବା। ଆଉ ବାଗେଶ୍ୱର ବାବା ଛତିଶଗଡ଼ ରାୟପୁରର ବାଗେଶ୍ୱର ଧାମରେ ରୁହନ୍ତି। ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ହେଉଛି ତାଙ୍କର ପୁରା ନାଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନ୍ୟର ମନ କଥା ପଢ଼ିପାରନ୍ତି ଏମିତି ଦାବି କରୁଛନ୍ତି, ଲାଇଭ୍ ଡେମୋ ମଧ୍ୟ ଦେଖାଇଛନ୍ତି। ତେଣୁ ବାଗେଶ୍ୱର ବାବାଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ଜଣେ ସାଧୁ ବା ସନ୍ଥ ଅନ୍ୟର ମନ କଥା ପଢ଼ିପାରନ୍ତି କି? ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡାକ୍ତର ଅଟଳ ବିହାରୀ ମଲ୍ଲିକ ଯୋଡ଼ି ହୋଇଛନ୍ତି, ଯିଏ ମାଇଣ୍ଡ ରିଡ୍ କରନ୍ତି। ମଲ୍ଲିକ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ। ପ୍ରକୃତରେ ମାଇଣ୍ଡ ରିଡ୍ କରିହୁଏ କି ମଣିଷର?
ଆଚ୍ଛା, ମୁଁ ସିମ୍ପଲ୍ ଜିନିଷ କହିବି। ମାଇଣ୍ଡ ରିଡ଼ିଂ, ଆମେ ଯେଉଁ ଜିନିଷ କହୁଛେ ମାଇଣ୍ଡ ରିଡ଼ିଂ, ମାଇଣ୍ଡ ରିଡ଼ିଂ ସିମ୍ପଲ୍ ଗୋଟେ ସାଇନ୍ସ, ଛୋଟ ସାଇନ୍ସ ଗୋଟେ, ଆଉ ଗୋଟେ ଛୋଟ କମନ୍ ସେନ୍ସ, ଛୋଟ ଲଜିକ୍ରେ ଏ ଜିନିଷ ତିଆରି ହେଇଥାଏ। ଯେମିତି ମୁଁ ପ୍ରାକ୍ଟିକାଲି ଆପଣଙ୍କୁ ଦେଖେଇବି, ଗୋଟେ ଛୋଟ ମାଇଣ୍ଡ ରିଡ଼ିଂ ଦେଖେଇବି। ମୋତେ ଗୋଟେ ପେପର ହେବ ସାର୍?
ପେପର ଗୋଟେ।
ପେପର।
ଓକେ।
ଠିକ୍ ଅଛି ସାର୍।
କିଛି ଲେଖିବେ ଆପଣ?
ହଁ, ବର୍ତ୍ତମାନ ଭାବନ୍ତୁ ଆପଣ ଟିକେ, ମୁଁ ବର୍ତ୍ତମାନ ଗୋଟେ ଛୋଟ ଡେମୋ ଦେବାକୁ ଚାହିଁବି ସାର୍। ଆଚ୍ଛା, ମୁଁ ଠିକ୍ ଅଛି ସାର୍, ମୁଁ ବର୍ତ୍ତମାନ ପେପରରେ କିଛି ଲେଖିଲି। ମୁଁ ଏଇ ଜିନିଷ ମୁଁ ଆପଣଙ୍କୁ ଦେଇଦେଉଛି ସାର୍, ରାଇଟ୍? ଠିକ୍ ଅଛି ସାର୍, thank you.
Okay, ଆପଣ କ'ଣ ଲେଖିଛନ୍ତି ମୁଁ ଦେଖିନି ବର୍ତ୍ତମାନ ସମୟରେ।
ନାଇଁ। ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଆମେ ମାଇଣ୍ଡ ରିଡ଼ିଂ ଦେଖିବା ସାର୍। ଆକ୍ଚୁଆଲି ମାଇଣ୍ଡ ରିଡ଼ିଂର ସାଇନ୍ସ ଏକ୍ଜାକ୍ଟ ଦେଖିବା ଆମେ। ଆଚ୍ଛା, ଆପଣ ଟିକେ ଭାବନ୍ତୁ, ଗୋଟେ ଧଳା ପକ୍ଷୀର ନାଁ ଭାବନ୍ତୁ, କ'ଣ ହେଇପାରେ? ଧଳା ଗୋଟେ ପକ୍ଷୀର ନାଁ। ପକ୍ଷୀ।
ବଗ।
ବଗ। ଆଚ୍ଛା, ଆଉ ଗୋଟେ ଭାବନ୍ତୁ, ଗୋଟେ ଧଳା ଫୁଲର ନାଁ ଭାବନ୍ତୁ।
ଧଳା ଫୁଲ, ଟଗର।
ଟଗର। ଆଚ୍ଛା, ମୁଁ ଭାବୁଛି ଆପଣ ଟିକେ ବର୍ତ୍ତମାନ ଦେଖିପାରିବେ। ଦେଖିବା ଆମେ ଠିକ୍ ମାଇଣ୍ଡ ରିଡ଼ିଂ ଠିକ୍ ଅଛି ନା ନାଇଁ ଦେଖିବା।
ବଗ ଲେଖିଛନ୍ତି।
ଆଚ୍ଛା।
ଟଗର ବି ଲେଖିଛନ୍ତି।
ତାହେଲେ ମୁଁ ଠିକ୍ କହିଲି ସାର୍। ତାହେଲେ ମୁଁ ଆପଣ ମାଇଣ୍ଡ ରିଡ଼ିଂ କରିଦେଲି। ଆକ୍ଚୁଆଲି ଏଇଟା କମନ୍ ଜିନିଷ ହେଉଛି। ଗୋଟେ ହ୍ୟୁମାନ୍ ସାଇକୋଲୋଜି ଅନୁସାରେ ଆମେ ଦେଖିବା, ଯଦି ଆମେ ଧଳା ପକ୍ଷୀ ଆସିଲେ 99.99 ଲୋକଙ୍କ ମାଇଣ୍ଡରେ ଗୋଟେ ଜିନିଷ ଆସିବ ସାର୍, ବଗ ହିଁ ଆସିବ ସାର୍। ଆଚ୍ଛା, ନେକ୍ସଟ ଯଦି ଆମେ ଦେଖିବା, ଯଦି ଧଳା ପକ୍ଷୀ, ଧଳା ଯଦି ଫୁଲ ଦେଖିବା ଆମେ, ସେ ମାନେ ଆସିବ ଟଗର ହିଁ ଆସିବ। ଏଇଟା ଗୋଟେ ପୁରା କମନ୍ ଲଜିକ୍ରେ ହେଇଛି, ରାଇଟ୍? ଭାବନ୍ତୁ ମୁଁ ଏ କମନ୍ ଲଜିକ୍କୁ ଗୋଟେ ବିଜନେସ୍ ହିସାବରେ ଆକୁ ନେଇକି ଗୋଟେ ମୋ ଦାଢ଼ି ଲଗେଇଦେଲି, ଚିତା ଚୈତନ୍ୟ ଲଗେଇଲି, ଗୋଟେ ଇମୋସନ୍ ସାଙ୍ଗରେ ଖେଳିବାକୁ ଷ୍ଟାର୍ଟ କରିଦେଲି, ସେଟା ଗୋଟେ ରଙ୍ଗ ୱେକୁ ବର୍ତ୍ତମାନ ମୁଁ ନେବାକୁ ଷ୍ଟାର୍ଟ କଲି, ରାଇଟ୍? ତେଣୁ ମାଇଣ୍ଡ ରିଡ଼ିଂ ଯଦି କହିବାକୁ ଗଲେ ଏଇଟା ଗୋଟେ ଛୋଟ ଲଜିକ୍ରେ ହେଇଥାଏ। ତା ପଛରେ ଯଦି ଆମେ ବର୍ତ୍ତମାନ ବାକି ଯାହା ଜିନିଷ ଆମେ ଡିସ୍କସନ୍ କରିବାକୁ ଯାଉଛେ, ସେଥିରେ ଗୋଟେ ବଡ଼ ସାଇନ୍ସ ଲୁଚିକି ଅଛି, ଯେଉଁ ସାଇନ୍ସଟା ନିଜେ ସତ୍ୟ ସାର୍। କିନ୍ତୁ ସାଇନ୍ସକୁ ଯଦି ଆମେ ରଙ୍ଗ ୱେରେ ଯଦି ଆମେ ଇଣ୍ଟରପ୍ରେଟ୍ କରିବାକୁ ଚେଷ୍ଟା କରିବା, ତାକୁ ଗୋଟେ ରଙ୍ଗ ବିଲିଫ୍ ଆମେ ଦେଉଛେ, ଗୋଟେ ରଙ୍ଗ ୱେରେ ସୋସାଇଟିକୁ ଆମେ ନେଉଛେ, ସେଟା ସମ୍ପୂର୍ଣ୍ଣ ଉପରେ ଗଲତ ରହୁଛି।
ଓକେ, ତ ଏଇଠି କ୍ୱେଶ୍ଚିନ୍ ଆସୁଛି, ଏଇ ସାଧୁମାନେ ବା ବାବାମାନେ ଯୋଉମାନେ ଅନ୍ୟମାନଙ୍କୁ ଲାଇଭରେ ଡେମୋ ଦେଖାନ୍ତି, ଅନ୍ୟର ମାଇଣ୍ଡ ରିଡ୍ କରିବେ ବୋଲି କହନ୍ତି, ଏମାନେ ଏ ସାଇନ୍ସଟିକୁ ହାସଲ କରିଥାନ୍ତି କି?
ଆଚ୍ଛା, ଆମେ ଯଦି ଡିଟେଲ୍ ଆମେ ଦେଖିବା, ମୁଁ ଏ ଟୋଟାଲ ପାର୍ଟଟାକୁ ଦୁଇଟା ଇନିଂସରେ ଦେଖିବି ସାର୍। ଗୋଟେ ଇନିଂସରେ ଆପଣ ବର୍ତ୍ତମାନ ଯଦି ଆପଣ ୟୁଟ୍ୟୁବ୍, ଗୁଗୁଲରେ ଆପଣ ଯିବେ, ଆପଣ ଡିଟେଲ୍ ଦେଖିବେ, ଯେମିତି ମିଡ୍ ବ୍ରେନ୍। ମିଡ୍ ବ୍ରେନ୍ ହେଲା କ'ଣ? ଆମ ଗୋଟେ ପାର୍ଟ ଥାଏ ଅଛି ଯେଉଁଟା ଆମ ଗୋଟେ ନ୍ୟାଚୁରାଲ ପାୱାର ଗୋଟେ। ସେ ପାୱାର କ'ଣ ହେଲା? ଭାବନ୍ତୁ ଗୋଟେ ଛୋଟ ପିଲା, ନହେଲେ ଛୋଟ ପିଲା ଛାଡ଼ନ୍ତୁ, ଭାବନ୍ତୁ ଯେକୌଣସି ମା, ଯେଉଁମାନେ ପ୍ରୋଗ୍ରାମ ଦେଖୁଛନ୍ତି, ସେ ମା ମାନେ ଯଦି ଆମେ ଟିକେ ଦେଖିବେ, ତାଙ୍କୁ ବେଳେବେଳେ ଲାଗୁଥିବ, ନା ନା, ମୋତେ ଲାଗୁଛି ମୋ ପୁଅଟା ଭଲ ନାହିଁ। ଦେଖିଲେ କିଛି ସମୟ ପରେ ଫୋନ୍ ଆସୁଛି, ମା ମା, ମୋ ଦେହ ମାନେ ଭଲ ନାହିଁ। ଏଇଟା ଆମେ କ'ଣ କଲୁ? ଏଠି ପାୱାର ଅଫ୍ ସେନ୍ସିଂ ଦେଖିଲୁ। ପାୱାର ଅଫ୍ ସେନ୍ସିଂ ସାଇନ୍ସ ଦେଖିଛି, ଗୋଟେ ପର୍ଟିକୁଲାର ଇମୋସନ୍ ଯଦି ଆମେ ଭାଇବ୍ରେଟ୍ ହେବା, ଆମେ ସେନ୍ସ କରିପାରିବା, ଯେଉଁଟା ଆମେ ପ୍ରତି ମାଆଙ୍କର ହୃଦୟର କାହାଣୀ ମୁଁ ଆପଣଙ୍କୁ କହିଲି। ଆଉ ସେକେଣ୍ଡ, ଯଦି ଆମେ ସାଇନ୍ସକୁ ଯିବା, ସାଇନ୍ସ ଅଛି, ଏଇଟା ଦୁଇଟା ପାର୍ଟ ଥାଏ। ଗୋଟେ ପାର୍ଟରେ ଭାବନ୍ତୁ ଗୋଟେ ମେଡ଼ିଟେଟିଭ୍ ଷ୍ଟେଟ୍ରେ ମୁଁ ରେଗୁଲାର ମାନେ ରହିଲି, ଆଉ ସେଥିରେ ମୁଁ ମନେକର ଯେତେ ପଜିଟିଭ୍ ଇମୋସନରେ ଭାଇବ୍ରେଟ୍ ହେଲି। ପଜିଟିଭ୍ ଇମୋସନ୍ କ'ଣ ହେଇପାରେ? ସୁଖ ହେଇପାରେ, ଶାନ୍ତି ହେଇପାରେ, ଆନନ୍ଦ ହେଇପାରେ, ପ୍ରେମ ହେଇପାରେ। ବର୍ତ୍ତମାନ ମୁଁ ଏମିତି ଗୋଟେ ମୁଁ ବହୁତ ଜିନିଷକୁ ବର୍ତ୍ତମାନ ସେନ୍ସ କରିପାରିବି। କ'ଣ ସାଇନ୍ସ କ'ଣ କହେ? ଭାବନ୍ତୁ ଯେଉଁ ଏନର୍ଜି ରହେ, ଏନର୍ଜି ପ୍ରତି ଗୋଟେ ଫ୍ରିକ୍ୱେନ୍ସି ହିସାବରେ ଆସେ। ମୁଁ ସେ ଫ୍ରିକ୍ୱେନ୍ସି ଯଦି କ୍ୟାଚ୍ କରିଦେବି, ବାସ୍ ମୋ କାମ ସରିଗଲା। ତାହେଲେ ମୋ କହିବା ହେଉଛି ଏଇଟା ଗୋଟେ ମ୍ୟାଜିକ୍ ନୁହଁ। କିନ୍ତୁ ଭାବନ୍ତୁ ମୁଁ ଗୋଟେ ପର୍ଟିକୁଲାର ଷ୍ଟେଟ୍ରେ ରହିକି ଏ ଜିନିଷକୁ ବର୍ତ୍ତମାନ ଧୀରେ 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 ଡେଭଲପ୍ କରିବି। ଡେଭଲପ୍ କଲା ପରେ ମୋ ଫ୍ରଣ୍ଟରେ କେତେ ଲୋକ ଆସିବେ। ଲୋକ ଆସିଲେ ଲୋକଙ୍କୁ ବର୍ତ୍ତମାନ ମୁଁ ସେ ଜିନିଷ ଡେମନଷ୍ଟ୍ରେସନ୍ ଦେଖେଇଲି। ଦେଖେଇଲା ପରେ ବର୍ତ୍ତମାନ ପାର୍ଟ ଟୁ ଷ୍ଟାର୍ଟ ହେଇଯିବ। ପାର୍ଟ ଟୁ ଷ୍ଟାର୍ଟ କ'ଣ? ମୁଁ ଏ ଜିନିଷ ଆକ୍ୱାର କରିଥିଲି କେମିତି? ଗୋଟେ ଡିପ୍ ମେଡ଼ିଟେଟିଭ୍ ଷ୍ଟେଟ୍ରେ ମୁଁ ଆକ୍ୱାର କେମିତି କରିଥିଲି?
ପଜିଟିଭ୍ ଇମୋସନରେ। ବର୍ତ୍ତମାନ ୱିଥ୍ ଟାଇମ୍ କ'ଣ ହେବ? ଇମୋସନ୍ ନେଗେଟିଭ୍ ହେବ। ନେଗେଟିଭ୍ କ'ଣ? ଲୋଭ ଷ୍ଟାର୍ଟ ହେଲା। ବର୍ତ୍ତମାନ ଲୋଭ ଯେତେବେଳେ ଷ୍ଟାର୍ଟ ହେବ, ବର୍ତ୍ତମାନ ମୋ ମାଇଣ୍ଡ ହେଲା କ'ଣ, ଗୋଟେ ଯେଉଁ ପର୍ପୋଜ୍ ମୁଁ ଏଇଟା କରିଥିଲି ସେଇଟା ବହୁତ ଭୁଲିଗଲିଣି। ଆଗରୁ ଯେଉଁମାନେ ସାଧୁ ସନ୍ନ୍ୟାସ କରୁଥିଲେ, ଲୋକଙ୍କ ପାଇଁ ତାଙ୍କୁ ଯାଉଥିଲେ, ଗୋଟେ ବ୍ଲେସିଂ ନେବା ପାଇଁ ଯାଉଥିଲେ, ତାଙ୍କର ଏଇ ପଜିଟିଭ୍ ଇମୋସନ୍ ଆଉ ତାଙ୍କର ଏଇ ପଜିଟିଭ୍ ଇମୋସନ୍ ଆଉ ଗୋଟେ ବିରାଟ ସାଇନ୍ସର ଫଳ ଯୋଗୁଁ ସେମାନେ କରୁଥିଲେ। ବର୍ତ୍ତମାନ ସେକେଣ୍ଡ ପାର୍ଟରେ ବର୍ତ୍ତମାନ ଲୋଭ ଷ୍ଟାର୍ଟ ହେଲା। ଲୋଭ ହେଲା ଗୋଟେ ନେଗେଟିଭ୍ ଇମୋସନ୍, କାମ ହେଲା, କ୍ରୋଧ ହେଲା, ବର୍ତ୍ତମାନ ମୋତେ ଆହୁରି ଅଧିକ ଦରକାର। ସେଥିରେ ବର୍ତ୍ତମାନ କ'ଣ, ସେ ବର୍ତ୍ତମାନ ସେ ଯେଉଁ ପଜିଟିଭ୍ ଇମୋସନ୍ ବର୍ତ୍ତମାନ ଧୀରେ ଧୀରେ କନଭର୍ଟ ହେଲାଣି ନେଗେଟିଭ୍।
ନା, ମତେ ଏତିକି କଥା କୁହନ୍ତୁ, ଅଟଳ ବାବୁ, ଯେ ଆପଣ ଯୋଉ କହୁଛନ୍ତି ଭାଇବ୍ରେସନ ଆସିବ ମାଇଣ୍ଡରେ, ବର୍ତ୍ତମାନ ସମୟରେ ସମ୍ଭବ କି ଜଣେ ଅନ୍ୟ ଜଣଙ୍କ ମାଇଣ୍ଡ ପଢିବା ସମ୍ଭବ କି?
ଆଚ୍ଛା, ମୁଁ ସିମ୍ପଲ୍ ଜିନିଷ କହିବି ଆପଣ, ମାନେ ବହୁତ ଇଜି ଜିନିଷ ରହୁଛି। ଭାବନ୍ତୁ ଆପଣ ମର୍ଣ୍ଣିଂରେ ଉଠୁଛନ୍ତି, ମର୍ଣ୍ଣିଂରେ ଆମେ ଯେଉଁ ଷ୍ଟେଟ୍ ଅଫ୍ ମାଇଣ୍ଡ ରହୁ ତାକୁ କୁହନ୍ତି ଆଲଫା ଷ୍ଟେଟ୍ ଅଫ୍ ମାଇଣ୍ଡ, ଯେଉଁଟା କାମ୍ ଆଣ୍ଡ କ୍ୱାଇଟ୍। ସେଥିରେ ଆପଣ ଟିକେ ଟିକେ ସେନ୍ସ କରୁଛନ୍ତି, ଯେମିତି ମନେକର ମୋର ହଠାତ୍ ଗୋଟେ କ'ଣ ହେବାକୁ ଯାଉଛି ଭଲ ମନ୍ଦ, ତାପରେ କହୁଛି ମୋତେ କାହିଁ ଭଲ ଲାଗୁନି। ତ ମୋ କହିବା ହେଉଛି ଗୋଟେ ପର୍ଟିକୁଲାର ଷ୍ଟେଟ୍ ଅଫ୍ ମାଇଣ୍ଡ ଯଦି ଆମେ ଭାଇବ୍ରେଟ୍ ହେବା, ଏଇଟା ଗୋଟେ ବଡ଼ ଜିନିଷ ନୁହେଁ।
ନା, ଏଇଟା ଯୋଉ କହିଲେ ଆପଣ ନିଜକୁ ଫିଲ୍ କରିପାରିବେ ଯେ ଗୋଟେ ପଜିଟିଭ ଜିନିଷ, ପଜିଟିଭ ଏନର୍ଜି, ନେଗେଟିଭ ଏନର୍ଜି, ଆପଣଙ୍କୁ କ'ଣ ଫିଲ୍ ହେଉଛି, ଆଜି ଦିନଟା ଆପଣଙ୍କର କେମିତି କଟିବ, ଆପଣ ନିଜକୁ ନିଜେ ଫିଲ୍ କରିପାରିବେ। କିନ୍ତୁ ଅନ୍ୟ ଜଣଙ୍କର ମାଇଣ୍ଡକୁ ଆପଣ କେମିତି ରିଡ୍ କରିବେ ବା ଅନ୍ୟ ଜଣଙ୍କ ବିଷୟରେ କେମିତି ଜାଣିବେ?
ନା, ମୁଁ ଜିନିଷ କହିଲି, ଭାବନ୍ତୁ ଏଇ ଜିନିଷ ସମ୍ଭବ ସାର୍, ଏଇଟା
ଆପଣ ଯୋଉ କଥା କହିଲେ ଯେ ପୁଅର କୌଣସି ଦେହ ଖରାପ ହଉଛି, ମା ତାକୁ ଫିଲ୍ କରିପାରେ ବା ଇଏ ମା ପୁଅର ସମ୍ପର୍କ ଭିତରେ ଗୋଟେ ସମ୍ପର୍କର ସୂତାଖିଅଟି ଅଦୃଶ୍ୟ ଭାବରେ ରହିଛି। ଓକେ, କିନ୍ତୁ ଆପଣ ମୋ ପାଇଁ ଅନନୋନ୍, ମୁଁ ଆପଣଙ୍କ ପାଇଁ ଅନନୋନ୍। ମୋ ବିଷୟରେ ଆପଣ କେମିତି କହିବେ ବା ମୁଁ କ'ଣ ଭାବୁଛି ଆପଣ କହିବେ, ଏସବୁ ସମ୍ଭବ କି?
ଆଚ୍ଛା, ଆମେ ଯଦି ଏ ବିଷୟରେ ଡିଟେଲ ଜାଣିବା, ଆମେ ଲ ଅଫ୍ ଫ୍ରିକ୍ୱେନ୍ସିକୁ ଯିବାକୁ ପଡ଼ିବ। ଲ ଅଫ୍ ଫ୍ରିକ୍ୱେନ୍ସି ହେଲା କ'ଣ? ଭାବନ୍ତୁ ମୁଁ ଯାହା ବି ଭାବୁଛି, ଗୋଟେ ଥଟ୍ଟା in the form of frequency ଯାଉଛି। ଯଦି ଆମେ ଫ୍ରିକ୍ୱେନ୍ସିକୁ ଗୋଟେ ମେସିନ୍ ଯଦି କ୍ୟାଚ୍ କରୁଛି, ହ୍ୟୁମାନ୍ ମାଇଣ୍ଡ ବି କ୍ୟାଚ୍ କରିପାରିବ। ତେଣୁ ବର୍ତ୍ତମାନ ମୋ ପଏଣ୍ଟ ହେଲା କ'ଣ, ଭାବନ୍ତୁ ଏଇଟା ଗୋଟେ ମ୍ୟାଜିକ୍ ନୁହଁ ଫାର୍ଷ୍ଟ ଜିନିଷ, ଏଇଟା ପିଓରଲି ଗୋଟେ ଛୋଟ ସାଇନ୍ସ। ଏଇଟା ସେ ସାଇନ୍ସରେ ଯିଏ ଭାଇବ୍ରେଟ୍ ହେଉଛି, ଯେମିତି ମା ଧରିପାରିଲା, ଆମେ ଯଦି ସେ ଫ୍ରିକ୍ୱେନ୍ସିରେ ଭାଇବ୍ରେଟ୍ ଆମେ ଧରିପାରିବା। କିନ୍ତୁ କଥା ହେଲା କ'ଣ, ପ୍ରୋବ୍ଲେମ୍ କେଉଁଠି ହେଉଛି, ଯେତେବେଳେ ଗୋଟେ ସୋସାଇଟିକୁ ଆସୁଛି, ଗୋଟେ ରଙ୍ଗ ବିଲିଫ୍ ଆକାରରେ ସୋସାଇଟିକୁ ଏ ଜିନିଷ ବର୍ତ୍ତମାନ ଥ୍ରୋ କରାହେଉଛି, ଲୋକ ବର୍ତ୍ତମାନ ଲୋକ ଲମ୍ବା ଧାଡ଼ି ଲାଗୁଛି, ଗୋଟେ ଅନ୍ଧଭାବରେ ବିଶ୍ୱାସ କରି ଯାଉଛନ୍ତି, ତାପରେ ଯାହା ହେଉଛି ଗୋଟେ ରଙ୍ଗ ୱେରେ ହେଇଯାଉଛି।
ନା, ଏଇଠି ଆଉ ଟିକେ ମୁଁ ଡିଫର କରୁଛି ଯେ ବାଗେଶ୍ୱର ବାବା ଯୋଉ କଥା ଦେଖେଇଛନ୍ତି ବା କହୁଛନ୍ତି, ସିଏ ଗୋଟେ ଲାଇଭ ଡେମୋ ଦେଖାଉଛନ୍ତି, କିଛି ଜର୍ଣ୍ଣାଲିଷ୍ଟ ଅଛନ୍ତି, ତାଙ୍କ ଭିତରେ କହୁଛନ୍ତି ଯେ ଏଇ ନା ଯାହାର ଅଙ୍କଲଙ୍କ ନାଁ, ସେ ଷ୍ଟେଜକୁ ଆସନ୍ତୁ। ଜଣେ ଜର୍ଣ୍ଣାଲିଷ୍ଟ ଆସୁଛନ୍ତି, ତାପରେ କହୁଛନ୍ତି ତୁମର ଭାଇ ଗୋଟିଏ ଘର ପ୍ରତିଷ୍ଠା କରିଛନ୍ତି, ତୁମ ଝିଆରୀର ନାଁ ଏଇଆ। ଧରନ୍ତୁ ଆପଣ ମୋ ପାଇଁ ଅନନୋନ୍, ମୁଁ ଆପଣଙ୍କ ପାଇଁ ଅନନୋନ୍। ତ ଆପଣଙ୍କ ବିଷୟ ଆଉ ମୋ ବିଷୟରେ ମୋର ଆଉ କୌଣସି କଲିଗ ବା ମୋର କୌଣସି ପରିଚିତ ଲୋକଙ୍କ ଠାରୁ ଆପଣ କିଛି ଡାଟା ନେବେ, ତାଙ୍କ ଘର କୋଉଠି, ଏ କୋଉଠି ରହୁଛନ୍ତି, କୋଉଠି ପାଠ ପଢିଥିଲେ, କୋଉଠି କାମ କରୁଥିଲେ। ଆମେ ଆସିବା, ଆପଣ ଏଇ ଶୋରେ ସିଧାସଳଖ ମତେ କହିବେ ଯେ ଆପଣ ଏଇ ଜାଗାରେ କାମ କରିଥିଲେ। ଆପଣ ମୋ ବିଷୟରେ ଡାଟା କଲେକ୍ସନ କରିବା ଆଉ ମୋ ଆଗରେ କ୍ୟାମେରା ଆଗରେ କହିବା, ଏ କିଛି ବଡ଼ କଥା ନୁହେଁ। ଏଇ ତ ବାବା ମାନେ ସେଇଆ ହିଁ କରୁଛନ୍ତି ମତେ ଲାଗୁଛି।
ପୁରା ପରଫେକ୍ଟ ସାର୍। ବାଗେଶ୍ୱର ବାବା ଦେଖନ୍ତୁ, ଯଦି ସିଏ କ'ଣ କରୁଛନ୍ତି ଦେଖନ୍ତୁ, ଗୋଟେ ପର୍ଟିକୁଲାର କହୁଛନ୍ତି ନା ଆପଣ ଆସ, ଏକ୍ସ ଆସନ୍ତୁ, ୱାଇ ଆସନ୍ତୁ। ଯଦି ସିଏ ଭାବନ୍ତୁ, ମାନେ ଗୋଟେ ଭାବନ୍ତୁ ଆମେ ଯେକୌଣସି ଜଣେ ଗଲା ପରେ ଯଦି କହିଥାନ୍ତେ ହଁ ଠିକ୍ ଅଛି, ମୁଁ ରେଡ଼ି ଅଛି, ବର୍ତ୍ତମାନ ଆପଣଙ୍କ ବିଷୟରେ ମୁଁ ଏହା କହୁଛି, ଆପଣଙ୍କ ଘରେ ଏଇଆ ଅଛନ୍ତି, ଆପଣଙ୍କ ଏହା ପ୍ରୋବ୍ଲେମ୍ ଚାଲିଛି, ଆପଣଙ୍କ ଡିଜିଜ୍ ଏହା ଚାଲିଛି, ଆପଣଙ୍କ ରିଲେସନସିପ୍ ଏହା ଚାଲିଛି, ତାହେଲେ ଆମେ ଭାବନ୍ତୁ ସେଇଟା ଗୋଟେ ଡିଫରେଣ୍ଟ ହେଇଥାନ୍ତା। କିନ୍ତୁ ଗୋଟେ ପର୍ଟିକୁଲାର ହେଉଛି, ତାକୁ ଆମେ ଭାବନ୍ତୁ ଆଖି ବନ୍ଦ କରିକି ତାକୁ ଆମେ ଭାବନ୍ତୁ ଗୋଟେ ବିଶ୍ୱାସ କରିବା ନା ତା ପାଖରେ ଏଠି ପୋଟେନ୍ସିଆଲ୍ ଅଛି, ସେଟା ବୋକାମି ହେବ ସାର୍।
ନାଇଁ, ଆମର ଯୋଉ ଧର୍ମୀୟ ଭାବନା ରହିଛି, ଆମେ ଧର୍ମଭୀରୁ, ଅଳ୍ପରେ ସନ୍ତୁଷ୍ଟ ହଉ, ଭଗବାନଙ୍କୁ ଡାକୁ। ରାସ୍ତାରେ ଯାଇଥିବା ପଥରଟିକୁ ଯଦି ନେଇ ଗଛ ମୂଳରେ ରଖି ଚନ୍ଦନ ଟିକେ, ଧୂପ ଟିକେ ଦିଆ ହେଇଯାଉଛି, ସିନ୍ଦୁର ଟିକେ ଦିଆ ହଉଛି, ଫୁଲ ଟିକେ, ତା ପରଦିନ ଆମେ ବାଧ୍ୟ ହଉ ତାକୁ ମୁଣ୍ଡ ନୁଆଇ ନମସ୍କାର ଟିକେ ଯିବା ପାଇଁ। ଆମର ଏଇ ଧର୍ମୀୟ ଭାବନାର ଫାଇଦା ବାବା ମାନେ ଉଠାନ୍ତି କି?
ବହୁତ ନିଅନ୍ତି। ଆକ୍ଚୁଆଲି ମୁଁ ସିମ୍ପଲ୍ ଜିନିଷ କହୁଛି, ଭାବନ୍ତୁ ଆମେ ଇଣ୍ଡିଆନ୍ କଲଚର ହେଲା ଗୋଟେ ଇମୋସନାଲ୍ କଲଚର, ଭାବନ୍ତୁ ଆମେରିକାନ କଲଚରଟା ଲଜିକ୍ କଲଚର। ତେଣୁ ଇମୋସନାଲ୍ କଲଚରରେ ଭାବନ୍ତୁ ଆମ ମାଇଣ୍ଡ ଟୋଟାଲ ଅଛି କ'ଣ, ଭଗବାନ, ଦେବତା, ଏ ଜିନିଷ ଅଲରେଡ଼ି ଭର୍ତ୍ତି ହେଇକି ଅଛି। ଭାବନ୍ତୁ ଏ ଜିନିଷ ଗୋଟେ ହ୍ୟୁମାନ୍ ପାଇଁ ବହୁତ ଭଲ, କିନ୍ତୁ କଥା ହେଉଛି କ'ଣ, ତାକୁ ଯଦି ଗୋଟେ ମିସ୍ୟୁଟିଲାଇଜ୍ କରାହେଉଛି, ତାକୁ ଗୋଟେ ଡିଫରେଣ୍ଟ ୱେରେ କରାହେଉଛି, ନା ମୋ ପାଖରେ ସେ ପୋଟେନ୍ସିଆଲ୍ ଅଛି, ମୋ ପାଖରେ ସେ ପାୱାର ଅଛି, ମୋ ପାଖରେ ସେ ଡିଭିନିଟି ଆସିଗଲା, ମୁଁ ସବୁ କରିଦେବି, ରାଇଟ୍? କିନ୍ତୁ ପ୍ରାକ୍ଟିକାଲ ଯଦି ଆର ପାର୍ଟଟା ଦେଖିବା, କଏନ୍ର ଆର ପାର୍ଟ ଦେଖିବା, ଏ ଜିନିଷ କିଛି ନାହିଁ। ଗୋଟେ ଛୋଟ ଛୋଟ ଲଜିକ୍, ଯେମିତି ମୁଁ ଆପଣଙ୍କୁ କହିଲି, ଯେମିତି ଆପଣ କ'ଣ ମାନେ ପକ୍ଷୀର ନାଁ କ'ଣ, ଧଳା ପକ୍ଷୀର ନାଁ, ଗୋଟେ ଛୋଟ ଛୋଟ ଲଜିକ୍ରେ। କିନ୍ତୁ ଯଦି ଆପଣ ଗୋଟେ ଭଲ ଜିନିଷ କହିଲେ, ଭାବନ୍ତୁ ଗୋଟେ ପୁରା ଯେକୌଣସି ଲୋକଙ୍କୁ ଉଠେଇ ଯଦି ଆଣିଦେଇଥାନ୍ତେ, ଆମେ ଜାଣିଥାନ୍ତେ ହଁ ପୁରା ପରଫେକ୍ଟ ଅଛି। କିନ୍ତୁ ମୁଁ ଗୋଟେ ପର୍ଟିକୁଲାର ଏକ୍ସକୁ ଟାର୍ଗେଟ୍ କରିବି, ଏକ୍ସ ବିଷୟରେ ଭାବନ୍ତୁ ମୁଁ କଲେକ୍ସନ୍ କରିଥାଇପାରେ, ଏଇଟା ବଡ଼ କଥା ନୁହଁ, ଏଟା ବହୁତ ମାନେ ଇଜି ଜିନିଷ। ଆଉ ତାକୁ ନେଇକି ଇମୋସନ୍ ସାଙ୍ଗରେ ଖେଳିବା, ତା ସାଙ୍ଗେ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା, ତା ସାଙ୍ଗେ ଅନ୍ଧବିଶ୍ୱାସ କରିବା, ଏଇଟା ଗୋଟେ ବହୁତ ମାନେ ଖରାପ ଜିନିଷ ସବୁ।
ନାଇଁ, ଆଉ ଗୋଟେ କଥା ହଉଛି, ଆପଣ ଯୋଉ କୁହନ୍ତି ଯେ ପର୍ଟିକୁଲାର ଗୋଟିଏ ଷ୍ଟେଜକୁ ମଣିଷ ଯଦି ଯାଉଛି, ତାହେଲେ କିଛି ଭାଇବ୍ରେଟ୍ ହେଉଛି ମାଇଣ୍ଡ ଆଉ କିଛି ଜିନିଷ ଜାଣି ହୁଏ ଅନ୍ୟ ବିଷୟରେ। କ'ଣ ସେ ସ୍ଥିତିଟା ମଣିଷର ଆଉ କେମିତି ତାକୁ ଅକ୍ତିଆର କରି ହୁଏ?
ଆଜ୍ଞା, ଆକ୍ଚୁଆଲି ସାର୍ ଦେଖନ୍ତୁ ଆପଣ, ଆକ୍ଚୁଆଲି ଆମେ ଦେଖିବା ଆମର ଚାରିଟା ଷ୍ଟେଟ୍ ଅଫ୍ ମାଇଣ୍ଡ ଅଛି, ଗୋଟେ ହେଲା ବିଟା, ଆଲଫା, ଥିଟା, ଡେଲ୍ଟା।
ବିଟା ଷ୍ଟେଟ୍ ଅଫ୍ ମାଇଣ୍ଡ କ'ଣ? ବର୍ତ୍ତମାନ ଯେଉଁ ଷ୍ଟେଟ୍ ଅଫ୍ ମାଇଣ୍ଡ ହେଲା, ଆମେ ଯେଉଁ କଥାବାର୍ତ୍ତା ହେଉଛେ, ସେଟା ହେଉଛି କ'ଣ? Beta state of mind. ବର୍ତ୍ତମାନ ଯେଉଁ ଷ୍ଟେଟ୍ ଆମେ କଥା ହେଉଛେ, ସେଟା ହେଉଛି beta state of mind. Alpha ହେଲା ଗୋଟେ relax state of mind. Theta ହେଲା ଗୋଟେ ଆମେ ଶୋଇଛେ, ଗୋଟେ ଡ୍ରିମ୍ ଦେଖୁଛେ, ଥିଟା। ଆଉ ଡେଲ୍ଟା ହେଲା ଡିପ୍ ସ୍ଲିପ୍। ଆପଣ ଦେଖନ୍ତୁ, ଆମେ ଡ୍ରିମ୍ ଉପରେ ବହୁତ ବହି ଲେଖା ହେଇଛି। ଡ୍ରିମ୍ ଉପରେ ଦେଖାଯାଇଛି, ମାନେ ଡ୍ରିମ୍ ଯାହା ଦେଖନ୍ତି, ମାନେ ପ୍ରାକ୍ଟିକାଲ ସେ ଜିନିଷ ହେଇଯାଏ। ଗୋଟେ ବହୁତ ରିସର୍ଚ୍ଚ ବି ହେଇଛି। ପର୍ଟିକୁଲାର କଥା ହେଉଛି କ'ଣ, ଗୋଟେ ଯଦି ଆମେ ଗୋଟେ ଥଣ୍ଡା ଷ୍ଟେଟ୍ ଅଫ୍ ମାଇଣ୍ଡ, ଯେଉଁଟା ଆମେ ଯେଉଁ ଆଲଫା କହୁଛେ, ଗୋଟେ ଥଣ୍ଡା ରିଲାକ୍ସ ଷ୍ଟେଟ୍ ଅଫ୍ ମାଇଣ୍ଡ, ସେ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଆମେ କ'ଣ ଇଜିଲି ଗୋଟେ ଏନର୍ଜି ଫର୍ମରେ ଆସିଯାଉ, ବହୁତ ଭଲ ଲାଗେ। ଭାବନ୍ତୁ ଜଣେ ରାଗି ଯାଇଛି, ସେ କ'ଣ ତାର ଏନର୍ଜି ନାହିଁ। ସାଇନ୍ସ କ'ଣ କହୁଛି, ଯେତେ ଏନର୍ଜି ଆମେ ଷ୍ଟକ୍ କରିବା, ଗୋଟେ ଭଲ ଷ୍ଟେଟ୍ ଅଫ୍ ମାଇଣ୍ଡ ଆସିଲେ, ଆମେ ମାନେ ଗୋଟେ ଏନର୍ଜିର କଣ୍ଟାକ୍ଟ ଆସିଲେ, ଏନର୍ଜି ଫ୍ରିକ୍ୱେନ୍ସିରେ ଭାଇବ୍ରେଟ୍ ହେଲେ ଆମେ ଜିନିଷକୁ ଆମେ ଡିଟେକ୍ଟ କରିପାରିବା, ସେନ୍ସ କରିପାରିବା, ରାଇଟ୍? ଆଚ୍ଛା, କିନ୍ତୁ ଆମେ ଗୋଟେ ପର୍ଟିକୁଲାର ଭାବନ୍ତୁ, ଯେଉଁ କହିଲେ, ଯେଉଁ ବାବାଙ୍କ କଥା କହିଲେ, ଭାବନ୍ତୁ ସେମାନେ ଯଦି ରେଗୁଲାର ଯଦି ଏ ଜିନିଷକୁ ମେଣ୍ଟେନ୍ କରିପାରିବେ, ତାହେଲେ ଏ ଜିନିଷକୁ ସେମାନେ ସେ ଷ୍ଟେଟ୍କୁ ଆସିପାରିବେ। ଓର୍ ଏଲ୍ସ ଭାବନ୍ତୁ ସେମାନେ ଯଦି ଲଜିକ୍ ଗୋଟେ ୟୁଜ୍ କରିବେ, ସେଇଟା ପ୍ରାକ୍ଟିକାଲ ସମ୍ଭବ ନୁହଁ, ସେ ଷ୍ଟେଟ୍କୁ ଆସିବା ସମ୍ଭବ ନୁହଁ ସାର୍। ଆଜ୍ଞା।
ତ ଏଇଠି ଆଉ ଗୋଟେ କଥା ଆସୁଛି। ଆମେ ଏମିତି ବାବାମାନଙ୍କୁ ଅନେକ ସମୟରେ ଦେଖିଛୁ, ପ୍ରାଥମିକ ପର୍ଯ୍ୟାୟରେ ଲୋକମାନେ ତାଙ୍କୁ ଭଗବାନ ଭଳି ପୂଜା କରନ୍ତି। ଓଡ଼ିଶାରେ ବି ଦେଖିବେ, ସାରଥୀ ବାବା ତାର ଗୋଟେ ବହୁତ ବଡ଼ ଉଦାହରଣ। ପରବର୍ତ୍ତୀ ପର୍ଯ୍ୟାୟରେ ଲୋକଙ୍କର ମୋହଭଙ୍ଗ ହୁଏ ଯେ ପ୍ରକୃତରେ ଇଏ ଲୋକଙ୍କର ଆସ୍ଥା ବିଶ୍ୱାସ ସହିତ ଖେଳ ଖେଳନ୍ତି। ସିମେଣ୍ଟ ଗାଈ କୌଣସି ଜାଗାରେ କ୍ଷୀର ଦିଏନି, ଫଟୋରୁ କେବେ ବି ମହୁ ଝରେନି। ଏ ସାଧାରଣ କଥା ଗୁଡ଼ିକ ବୁଝିବା ପାଇଁ କିଛି ଲୋକଙ୍କୁ ବର୍ଷ ବର୍ଷ ଧରି ଲାଗିଯାଏ। ଧର୍ମ ଭୀରୁ ଯୋଉମାନେ, ଯୋଉମାନଙ୍କର ନିଜ ଉପରେ ଆସ୍ଥା ନାହିଁ, ଯୋଉମାନେ ଅନ୍ୟ କଥାରେ ଭଳି ଯାଆନ୍ତି, ସେମିତି କିଛି ଲୋକ ବା ଏଇମାନଙ୍କର ମାଧ୍ୟମ ପାଲଟି ଯାଆନ୍ତି କି ଆଉ ସେମାନଙ୍କୁ ନେଇ ନିଜର ପ୍ରଚାର ଏମାନେ କରନ୍ତି କି ବାବା?
ନା, ନ୍ୟାଚୁରାଲ ପୁରା କ୍ଲିୟର ପିକ୍ଚର ଦେଖାଯାଉଛି। ଯେମିତି ଆପଣ ଭଲ ଜିନିଷ କହିଲେ, ଗୋଟେ ସିମେଣ୍ଟ ଗାଈ କେବେ କ୍ଷୀର ଦିଏନି। ଏଥିରେ ଦେଖନ୍ତୁ, ଆମ ଗୋଟେ ଛୋଟ ଲଜିକ୍ରେ ଆମ ଭଗବାନ ଆମେ ଦେଇଛନ୍ତି ଛୋଟ ଲଜିକ୍। ଯଦି ଆମେ ସେ ଲଜିକ୍କୁ ଆମେ ଯଦି ଧରିଦେବା ନା, ଆମେ ମାନେ ଏମିତି ରଙ୍ଗ ୱେରୁ ଆମେ ଦୂରରୁ ରହିପାରିବା। କିନ୍ତୁ ଆମେ ଯେତେବେଳେ ସେ ଲଜିକ୍ ନ ରହିକି, ଯେମିତି ମୁଁ କହିଲି, ଆମେ ଟୋଟାଲ ଇଣ୍ଡିଆନ୍ କଲଚର ଗୋଟେ ଇମୋସନାଲ କଲଚର, ସେ ଇମୋସନରେ ବାନ୍ଧି ହେବା, ଇମୋସନରେ ବାନ୍ଧି ହେଇକି ଗୋଟେ ରଙ୍ଗ ୱେରେ ରଙ୍ଗ ଡିରେକ୍ସନ୍ ଯିବା, ମୁଭମେଣ୍ଟ କରିବା ଷ୍ଟାର୍ଟ କରିବା, ଗୋଟେ ସେଥିରେ ଗୋଟେ ବର୍ତ୍ତମାନ ଗୋଟେ କ'ଣ ଗୋଟେ ଆଉ ଗୋଟେ ମାସ୍ ତିଆରି ହେଇଯାଏ। ସେ ମାସ୍ର ବର୍ତ୍ତମାନ ଗୋଟେ ଫାଇଦା ନିଅନ୍ତି, ଯେମିତି ଯେଉଁ ବାବା କହିଲେ କି ଗୋଟେ ଗ୍ରୁପ୍ ଅଫ୍ ପିପୁଲ୍ ତାର ଫାଇଦା ନିଅନ୍ତି ସାର୍।
ଓକେ, ତ ମୋଟାମୋଟି ଭାବରେ ମାଇଣ୍ଡ ରିଡିଂ ଗୋଟିଏ ବିଜ୍ଞାନ, ଗୋଟେ ସାଇନ୍ସ। ମାଇଣ୍ଡ ରିଡିଂ କରି ଅନ୍ୟ ବିଷୟରେ ଜାଣି ହେବ, କହିହେବ, କିନ୍ତୁ ତାକୁ ଯେତେବେଳେ ପଜିଟିଭ ଆଙ୍ଗଲରେ ଯାଉଛନ୍ତି ଠିକ ଅଛି, ଯଦି ନେଗେଟିଭ ଆଙ୍ଗଲରେ ଗଲେ ଇଏ ତାହେଲେ ତଳକୁ ତଳକୁ ଆସିଯିବ ବୋଲି କୁହାଯାଏ।
ଏକ୍ଜାକ୍ଟଲି।
ଓକେ।